ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରୁ ସିଆଇଆଇ ଓହରିଯିବା ନେଇ ତେଜିଲା ବିବାଦ। ଭାଗିଦାରୀ ପାଇଁ ସିଆଇଆଇ ପ୍ରଥମେ ସମ୍ମତି ଦେଇ ପରେ ଓହରିଯିବା ନେଇ ଷଡ଼ଯନ୍ତ୍ରର ଥିଓରି ଆଣିଛି ବିଜୁ ଜନତା ଦଳ ବା ବିଜେଡି। ତେବେ କେବଳ ସନ୍ଦେହ ଆଧାରରେ ବିଜେଡିରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସିଆଇଆଇ ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ଚକ୍ରାନ୍ତର ଅଭିଯୋଗ ଆଣିଛି ବିଜେଡି। ସେପଟେ ଜଗି କହିଛନ୍ତି ଯେ ବିଜେଡି ତାଙ୍କୁ ଅଯଥା ପଲିଟିକ୍ସକୁ ନ ଟାଣୁ, ଯାହା ରାଜନୀତି କରିବାର ରହିଛି ବୈଜୟନ୍ତକୁ ନେଇ କରନ୍ତୁ। ସେପଟେ ପୁରା ଘଟଣାରେ ରାଜ୍ୟ ଶିଳ୍ପ ବିଭାଗର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ।
ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରୁ ସିଆଇଆଇ ଓହରିଯିବା ନେଇ ଜୋର ଧରିଛି ବିବାଦ। ବିଜେଡି ଟାର୍ଗେଟରେ ସିଆଇଆଇର ପୂର୍ବାଞ୍ଚଳ ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡା ଓ ସାଂସଦ ବୈଜୟନ୍ତ ପଣ୍ଡା। ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରିଯିବା ପାଇଁ ପୂର୍ବାଞ୍ଚଳ ଅଧ୍ୟକ୍ଷା ଜଗି ମଙ୍ଗତ ଚାପ ପକାଇଥିବା ସନ୍ଦେହ କରିଛି ଦଳ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପ୍ରଶ୍ନ ଉଠାଇଛି। ଦଳ କହିଛି, ଗତ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଏହି କନକ୍ଲେଭରେ ସମସ୍ତ ସହଯୋଗ ଯୋଗାଇବାକୁ ସିଆଇଆଇ ସମ୍ମତି ଜଣାଇଥିଲା। ତେବେ ହଠାତ୍ ଏପ୍ରିଲ 4 ତାରିଖରେ କାହିଁକି ଏଥିରୁ ଓହରିଯିବାକୁ ନେଇ ନିଷ୍ପତ୍ତି ନେଲା? କେନ୍ଦ୍ର, ସିଆଇଆଇ ପୂର୍ବାଞ୍ଚଳ ଅଧ୍ୟକ୍ଷା ନା କୌଣସି ଶିଳ୍ପ ସଂସ୍ଥା, କିଏ ଏଥିପାଇଁ ଚାପ ପକାଉଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ତେବେ କେଉଁ ଆଧାରରେ ବିଜେଡି ଏହି ଅଭିଯୋଗ ଆଣୁଛି ବୋଲି ପ୍ରଶ୍ନରେ ଦଳ ପକ୍ଷରୁ କୌଣସି ଠୋସ୍ ତଥ୍ୟ ପ୍ରମାଣ ରଖାଯାଇ ନଥିଲା। ଓଲଟା ଆଳ ଦେଖାଇ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ସସ୍ପେଣ୍ଡ ପରେ ଏଭଳି ସନ୍ଦେହ ଉପୁଜୁଥିବା ଦଳ କହିଛି। ସେପଟେ ଜଗି କହିଛନ୍ତି, ବିଜେଡି ଯାହା ରାଜନୀତି କରିବାର ଅଛି ବୈଜୟନ୍ତଙ୍କୁ ନେଇ କରୁ, ଅଯଥା ତାଙ୍କୁ ରାଜନୀତିକୁ ନ ଟଣାଯାଉ। ଏହି ପ୍ରସଙ୍ଗରେ ସିଆଇଆଇର ରାଜ୍ୟ ଅଫିସ କିମ୍ବା କେନ୍ଦ୍ରୀୟ ଅଫିସ ସହ ଆଲୋଚନା କରିବା ଉଚିତ ବୋଲି ସେ କହିଛନ୍ତି।
କି ୟା ପଛରେ କୌଣସି ବ୍ୟକ୍ତିବିଶେଷ ହେଉ ବା କାହାର ଚାପ ହେଉ, କେନ୍ଦ୍ରର ହେଉ ବା ଇଣ୍ଡଷ୍ଟ୍ରି ଭିତରେ ହେଉ ବା ଆପଣଙ୍କ ଚେୟାରମ୍ୟାନ୍ ଯିଏ ଅଛନ୍ତି ଶ୍ରୀମତୀ ପଣ୍ଡା, ତାଙ୍କ ମାଧ୍ୟମରେ ହେଉ, କାହା ମାଧ୍ୟମରେ ଚାପ ହେଉଛି, ଯାହାକି ଓଡ଼ିଶାର ପ୍ରଗତି ପଥରେ ଏକ ଅଟକ ସୃଷ୍ଟି କରିବା ପାଇଁ ଯାଉଛି।
ମୋର ବିଜେଡିକୁ ଅନୁରୋଧ, ମୋତେ ପଲିଟିକ୍ସରେ ଟାଣନ୍ତୁନି। ଯେହେତୁ ବୈଜୟନ୍ତ ପଣ୍ଡା ସିଧା ପଲିଟିକ୍ସରେ ଜଡ଼ିତ ଅଛନ୍ତି, ଆପଣ ତାଙ୍କୁ ନେଇକି ପଲିଟିକ୍ସ କରିପାରନ୍ତି। ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କାପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି, ଯେମିତିଆ ମେକ୍ ଇନ୍ ଓଡ଼ିଶା ଗୋଟେ ସକ୍ସେସଫୁଲ୍ ଭେଞ୍ଚର ହଉ। ଆଉ କାଲି ଯେଉଁ ପ୍ରଶ୍ନ ଉଠିଛି ତା ବିଷୟରେ ମୋର ଅନୁରୋଧ, ଓଡ଼ିଶା ଲୋକାଲ ଅଫିସ୍ ସିଆଇଆଇ ନହେଲେ ନ୍ୟାସନାଲ୍ ଅଫିସକୁ କଣ୍ଟାକ୍ଟ କରନ୍ତୁ।
ସେପଟେ ଗତ ସନ୍ଧ୍ୟାରେ ସିଆଇଆଇ ଓଡ଼ିଶା ଶାଖା ଅଧ୍ୟକ୍ଷ ଅରୁଣ ମିଶ୍ର ଓ ଉପାଧ୍ୟକ୍ଷ ସୁବ୍ରତ ତ୍ରିପାଠୀ ଇସ୍ତଫା ଦେଇଥିଲେ। ପ୍ରଶ୍ନ ଉଠୁଛି, କୌଣସି ଚାପର ବଶବର୍ତ୍ତୀ ହୋଇ ଦୁହେଁ ଇସ୍ତଫା ଦେଇନାହାନ୍ତି ତ? ବିଜେଡି ପ୍ରେସମିଟ୍ କରି ନାନା ଅଭିଯୋଗ ବଖାଣୁଥିବା ବେଳେ ଶିଳ୍ପ ବିଭାଗ କାହିଁକି କେବଳ ପ୍ରେସ୍ ରିଲିଜ୍ ଜାରି କରି ଚୁପ୍ ବସିଛି? ମେକ୍ ଇନ୍ ଓଡ଼ିଶାରୁ ଓହରିଯିବା ବିଜେଡି କହୁଥିବା ବେଳେ ସିଆଇଆଇର ଓଡ଼ିଶା ଶାଖା କିନ୍ତୁ କିଛି ସ୍ପଷ୍ଟ କରିନାହିଁ କାହିଁକି? ଏମିତିକି ସିଆଇଆଇର କେନ୍ଦ୍ରୀୟ ଶାଖା ପକ୍ଷରୁ ମଧ୍ୟ ଏନେଇ କୌଣସି କାରଣ ଦର୍ଶାଯାଇ ନାହିଁ। ଅନ୍ୟପକ୍ଷରେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର କି ଉତ୍ତରପ୍ରଦେଶ ସବୁଠି ସିଆଇଆଇ ରାଜ୍ୟ ଶାଖା ହିଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ସିଆଇଆଇ ଏହାର ସେଣ୍ଟ୍ରାଲ ଅଫିସକୁ ଅଯଥା ଭାରାକ୍ରାନ୍ତ ନ କରି ରାଜ୍ୟ ଶାଖା ସହଯୋଗରେ ଆୟୋଜନ ଲାଗି ଅନୁରୋଧ କରିଥିଲା। ଏହା ସତ୍ତ୍ୱେ ସେଣ୍ଟ୍ରାଲ ଅଫିସ ଉପରେ ଏମ୍ଓୟୁ ଲାଗି ଚାପ ପକାଇ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାରେ ବାହାବା ନେବାକୁ ଉଦ୍ୟମ କରୁନଥିଲେ ତ? ଏ ବିବାଦ ପଛରେ ଏହା ଏକ କାରଣ ନୁହେଁ କି? ଏନେଇ ଶିଳ୍ପ ସଚିବ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନଥିବା ବେଳେ ସିଆଇଆଇ ଓଡ଼ିଶା ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସୁବ୍ରତ ତ୍ରିପାଠୀ କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି।
ଆପଣଙ୍କୁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ସିଆଇଆଇରୁ ମୁଁ ଇସ୍ତଫା ଦେଲି ରାଜ୍ୟ ସରକାରଙ୍କ ସ୍ୱାର୍ଥରେ କାମ କରିବା ପାଇଁ, କୌଣସି ରାଜନୈତିକ ଚକ୍ରରେ ନାହିଁ ଆଜ୍ଞା।
ସେ ବିଷୟରେ ବର୍ତ୍ତମାନ ମଧ୍ୟ ସରକାର ତରଫରୁ ଆମେ କିଛି ନିଷ୍ପତ୍ତି କରିନାହୁଁ, ଆଲୋଚନା ଚାଲିଛି। ସେ ନିଶ୍ଚୟ କିଛି ମେକ୍ ଇନ୍ ଇଣ୍ଡିଆ ନଭେମ୍ବର ମାସରେ ହେବା କଥା, ନିଶ୍ଚୟ ହେବ। ତାପରେ ଆଉ ଅନ୍ୟ କଥା ମୁଁ ବର୍ତ୍ତମାନ ଯେହେତୁ ଏଟା ଆଲୋଚନା ଅଛି, ଆଲୋଚନା ସ୍ତରରେ ଅଛି, ଏତେ ମୁଁ କିଛି କହିପାରୁନାହିଁ।
ବିଜେଡି କହିଛି, ସିଆଇଆଇ ଓହରି ଗଲେ ବି ରାଜ୍ୟ ସରକାର କନକ୍ଲେଭ ଆୟୋଜନ ପାଇଁ ସକ୍ଷମ। ଗୋଟିଏ ପଟେ ଏ ଦାବି, ଅନ୍ୟପଟେ ଇସ୍ୟୁକୁ ବିବାଦୀୟ କରିବାକୁ ବି ଭରପୁର ପ୍ରୟାସ। ତେବେ ଏହା କେବଳ ବିଜେଡି ବୈଜୟନ୍ତ କଳିର ଆଉ ଏକ ଚାପ୍ଟର ନୁହେଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ସନ୍ଦେହକୁ ବଢ଼ାଉଛି। Bureau report, OTV.
ସେପଟେ ସିଆଇଆଇ ବିବାଦ ପ୍ରସଙ୍ଗରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମୁଖପାତ୍ର ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି।
ସମ୍ପ୍ରତି ଘଟଣାରେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କୁ ରାଜନୀତିକୁ ଅଯଥାରେ ଟଣା ହେଉଛି। ଏହା ଏକ ରୁଗ୍ଣ ମାନସିକତା। ଏକଥା ସମସ୍ତଙ୍କୁ ଜଣା ଯେ ଜଣେ ଅଣଓଡ଼ିଆ ଅଫିସର ବର୍ତ୍ତମାନ ଓଡ଼ିଶାର ଶାସନ ବ୍ୟବସ୍ଥା ଓ ରାଜନୀତିକୁ ନିଜ ଦଖଲରେ ରଖି ତାଙ୍କ ଇଙ୍ଗିତରେ ଏଭଳି ଗୁଡ଼ିଏ ଅବାନ୍ତର ଅଭିଯୋଗ ଆଣୁଛନ୍ତି। ଏପରିକି ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କଠାରୁ ବଡ଼ ଆକାରରେ ଦାଦାବଟି ଆଦାୟ କରିବା ଦ୍ୱାରା ବହୁ ଶିଳ୍ପାନୁଷ୍ଠାନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ଯାଉଛନ୍ତି।
ରାଜ୍ୟ ସରକାର ଅନ୍ୟକୁ ଦୋଷ ଦେବାରେ ଅଭ୍ୟସ୍ତ ଏବଂ ରାଜ୍ୟ ସରକାର ଭାବୁଛନ୍ତି ସେମାନେ ଯେଉଁ ଫେଲ୍ ହେଲେ ଅନ୍ୟ କାହାକୁ ଦୋଷ ଦେଇକି ମୁକୁଳି ଯିବେ, ରାଜ୍ୟ ସରକାରଙ୍କ ପାଖ ଓଡ଼ିଶାବାସୀଙ୍କ ପାଖରେ ଏମାନେ ଉତ୍ତରଦାୟୀ ରହିବେ ନାହିଁ। ସେଇଥିପାଇଁ ଜାଗି ପଣ୍ଡା କି ଅନ୍ୟ କାହା ନାଁରେ ଏମାନେ ଅଭିଯୋଗ କଲେ ଓଡ଼ିଶାର ଲୋକେ ଭାବିବେ ଯେ ନାଇଁ, ରାଜ୍ୟ ସରକାର ଯୋଜନା କରୁଥିଲେ, ଏମାନେ ହାତ ଛାଡ଼ିଦେଲେ। କିନ୍ତୁ ବାସ୍ତବରେ ରାଜ୍ୟ ସରକାରର କୌଣସି ଭିଜନ ନାହିଁ।
ନାଇଁ, ବିଜେଡି ବର୍ତ୍ତମାନ ଯେମିତି ରକ୍ତମୁଖା ହୁଏ ସେମିତି ହେଇଛି। ସିଆଇଆଇ ର ଅଭିଯୋଗ ଯଦି ନିଜର ଥାନ୍ତା ବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯଦି ଅଭିଯୋଗ କରନ୍ତା, ତାହେଲେ ଏ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ରହନ୍ତା। ଏସବୁ କଥା ଏକ ରାଜନୈତିକ ଅଭିସନ୍ଧି। ବିଜୁ ଜନତା ଦଳ ଏକଦମ ବିବ୍ରତ ବ୍ୟସ୍ତ ହୋଇପଡ଼ିଛି।